ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଥମ୍ବନେଲ୍ ତ ଆପଣ ଜାଣିସାରିଥିବେ ଆଜି ମୁଁ କାହା ଉପରେ ଭିଡ଼ିଓ ବନେଇବାକୁ ଯାଉଛି। ଆକ୍ଚୁଆଲି ମୋ ପୁଅ ବି ଶୋଇଛି ଜଷ୍ଟ, ମୋତେ ବି ନିଦ ଆସୁଥିଲା, କିନ୍ତୁ ଭାବିଲି ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ବହୁତ ରିକ୍ୱେଷ୍ଟ କରିଥିଲେ କି ମାନେ ଆ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ, ଆଉ କୋଶ୍ଚିନ୍ କରିଥିଲେ କି ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ଦିଦି, ମୁଁ ଏଇ ଫଳର ସ୍ୱପ୍ନ ସବୁ ଦେଖୁଛି, ମାନେ କିଛିଟା ଫ୍ରୁଟ୍ସର ସ୍ୱପ୍ନ ଦେଖୁଛି, ତ ମୋର କ'ଣ ହେବ? ତ ଚାଲନ୍ତୁ, ଭିଡ଼ିଓଟିକୁ ତ ମୁଁ ଆଗକୁ ବଢ଼େଇବି, ତା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ କିଛି ଭିଡ଼ିଓ ପୋଷ୍ଟ କରିବି, ଆପଣ ତୁରନ୍ତ ତା ନୋଟିଫିକେସନଟା ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ଆଉ କିଛି ବି କ୍ୱେଶ୍ଚନ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ତ ସାଙ୍ଗମାନେ ଦେଖନ୍ତୁ, ଏସବୁକୁ ନେଇକି ଆମେ କେବେ 100% ସିଓର ହେବାନି ଯେ ଆମେ ଜାଣିଦେବା କି ଏଇ ଯେଉଁ କିଛିଟା ମାନେ ସିମ୍ପଟମ୍ସରୁ ହଉ ବା କିଛିଟା ବଡ଼ମାନେ ଯାହା କହିଛନ୍ତି, କିଛିଟା କଥାରୁ ଆପଣ କେବେ 100% ସିଓର ହେବେନି। ହଁ, ଗୋଟେ କିଛିଟା କଥା ଥାଏ ଯେଉଁଟାକି ସତ ହୁଏ, କିନ୍ତୁ ପୁରା ତ ଆପଣ 100% ସିଓର ହେଇପାରିବେନି। 100% ସିଓର ଏମାନେ ହେବେ ଯିଏ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଯେଉଁ ଡକ୍ଟର, ବା ଆପଣଙ୍କର ଡେଲିଭରି ପରେ ଆପଣଙ୍କର କ'ଣ ହେବ ଆପଣ ହିଁ ଜାଣିପାରିବେ। ଏଇଟା କ'ଣ ଆମେ ଖାଲି ଗେସ୍ କରିକି ମାନେ ଗୋଟେ କଥା ଆମେ ଜାଣେ। ତାପରେ ଯେଉଁମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନଙ୍କର ଗୋଟେ କ୍ୟୁରିଓସିଟି ଥାଏ ଜାଣିବା ପାଇଁ କି ଆମର କ'ଣ ହେବାର ଅଛି, ପୁଅ ହେବ ବା ଝିଅ ହେବ ବା ଏଇ ସିମ୍ପଟମ୍ସ ସବୁ ଅଛି, କ'ଣ ହେବ। ତ ଗୋଟେ କ୍ୟୁରିଓସିଟି ଥାଏ, ଗୋଟେ ଇଚ୍ଛା ଥାଏ ଜାଣିବା ପାଇଁ। ସେଥିପାଇଁ ସିମ୍ପଟମ୍ସ ମାନେ ଯେଉଁଠୁ ଦେଖିଲେ ଇଚ୍ଛା ହୁଏ ଦେଖିବା ପାଇଁ, ଜାଣିବା ପାଇଁ। ବାକି ଆଉ କିଛି ନୁହେଁ। ଆକୁ ନେଇକି ଆପଣ କେବେ 100% ସିଓର ହେବେନି। କିଛିଟା କଥା ମ୍ୟାଚ୍ କରିଯାଏ, କିଛିଟା କଥା ସତ ହେଇଯାଏ। ତ ସେଥିପାଇଁ ଏସବୁ କଥା ଅଛି। ତ ଯେଉଁମାନେ ଆମ ବଡ଼ମାନେ ଯାହା ଯାହା କହିଛନ୍ତି, ସେଥିରୁ ମଧ୍ୟ କିଛିଟା କଥା ସତ ହୁଏ। କିଛିଟା ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଉ, ତ କିଛିଟା କଥା ସିମ୍ପଟମ୍ସ ହଉ, କିଛି ଜିନିଷ ବହୁତ ଜିନିଷ ମ୍ୟାଚ୍ ହେଇଯାଏ। ଆଉ ଯେଉଁଟା ସିମ୍ପଟମ୍ସ ଯେଉଁଟା ଯାହା ଆଜି ଯାହା କହିଥାଏ, ସେଇଟା ସତ ବି ହେଇଯାଏ। ସେଥିପାଇଁ ଗୋଟେ ଜାଣିବାକୁ ଇଚ୍ଛା ହୁଏ କି ଆମର ହଁ କ'ଣ ହେବ ଆମେ ଜାଣିବା। ନହେଲେ ଆପଣ କାହାକୁ ନେଇକି କେବେ 100% ସିଓର ହେବେନି। ତାପରେ ପୁଅ ଝିଅ ଆଜିକାଲି ସବୁ ସମାନ। ପୁଅ ଝିଅରେ କେବେ ପାତର ଅନ୍ତର କରନ୍ତୁନି। ଝିଅ ପୁଅମାନେ ଯେମିତି ବଡ଼ ହେଇକି ଜବ୍ କରୁଛନ୍ତି ବା କିଛି ଇଏ କରୁଛନ୍ତି, ତ ଝିଅମାନେ ବି ଆଜିକାଲି ସେମିତି ହିଁ କରୁଛନ୍ତି। ତ ସେଥିରେ କିଛି ଫରକ ନାହିଁ। ବାକି କେବଳ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ ଯଦି ଗୋଟେ ପୁଅ ଅଛି ଗୋଟେ ଝିଅ ହେଇଯାଉ, ଆଉ ଗୋଟେ ଝିଅ ଅଛି ଯଦି ଗୋଟେ ପୁଅ ହେଇଯାଉ, ଏମିତି ଗୋଟେ ଇଚ୍ଛା ଥାଏ ସମସ୍ତଙ୍କର। ତ ସେଇଟା ବାସ୍ ଜାଣିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ପ୍ରେଗନେନ୍ସି ସମୟରେ ଯେ ଆମର କ'ଣ ହେବ। ମୋ କଥା ବି କହିବି, ମୁଁ ଏକ୍ସପିରିଏନ୍ସ କରିବି, ମୁଁ ବି ସେମିତି ଭାବୁଥିଲି କି ମୋର କ'ଣ ହେବ, ଫାର୍ଷ୍ଟ ବେବି ହେଉ ବା ସେକେଣ୍ଡ ବେବି ହେଉ। ତ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଜାଣିବା ପାଇଁ। ତ ଏଇ ହେଉଛି କଥା। ତ ବେଶୀ କଥା ହେବିନି, ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଦେଖନ୍ତୁ ମାନେ ମୁଁ ବି ଆଜି ଆଉ ଯେଉଁଟା ଆପଣଙ୍କୁ କହିବି, ମୁଁ ବି କିଛିଟା ଜିନିଷ ଶୁଣିଥିଲି। ଆଉ ମୋର ଯେତେବେଳେ ପ୍ରେଗନେନ୍ସି ଚାଲିଥିଲା, ମୁଁ ସେତେବେଳେ ବି ସେଇଟା ମୁଁ ରିଲେଟ୍ କରିକି ଭାବେ କି ହଁ, ଏଇଟା ଯେଉଁଟା ଶୁଣିଥିଲି ସେଇଟା ସତ ହେଉଛି। କିଛିଟା ମିଛ ହୁଏ, କିଛିଟା ସତ ହୁଏ, ଏଇ ଟାଇପ୍ର ଜିନିଷ। ତ ମୁଁ ବି କିଛିଟା ଶୁଣିଥିଲି, ସେଥିପାଇଁ ଆପଣ ସେଇ ଉପରେ ଭିଡ଼ିଓ ବନେଇଥିଲି। ତ ଯେମିତିକି କହିଲି, ଫଳ ଯେଉଁ ଭଉଣୀ ଲେଖିଛନ୍ତି, ସେ ଲେଖିଛନ୍ତି କି ମୁଁ ମ୍ୟାମ୍ ମାନେ ସେ ଫଳର ଚିତ୍ର ଦେଇଥିଲେ, ସେ ମାନେ ପିକ୍ଚର ଦେଇଥିଲେ କି ଏଇ ଫଳ ମୁଁ ଦେଖୁଛି, ତମର କ'ଣ ହେବ। ଦେଖନ୍ତୁ, କଥା ଅନୁସାରେ ତ ଯେଉଁଟା ବଡ଼ ମାନେ କଥା ଆଗରୁ ଯେଉଁ ଅଛି କି ଫଳର ସ୍ୱପ୍ନ ଦେଖୁଥିବେ ଯଦି ପ୍ରେଗନେନ୍ସି ସମୟରେ। ଦେଖନ୍ତୁ, ସ୍ୱପ୍ନ ତ ମାନେ ଆମେ ଯେତେବେଳେ ଶୋଉଛେ, କହନ୍ତି କି ଆପଣ ରାତିରେ ଯେଉଁଟା ସ୍ୱପ୍ନ ଦେଖିବେ ସେଟା ସତ ହୁଏନି। ସତ ହେବା ସ୍ୱପ୍ନ ହେଉଛି ଯେଉଁଟା ଭୋରୁ ଆପଣ ଦେଖିବେ, ସେଇଟା ହିଁ ମାନେ ଭୋର ସ୍ୱପ୍ନଟା ସବୁବେଳେ ସତ ହୁଏ। ପ୍ରେଗନେନ୍ସି ସମୟରେ ହଉ ବା ଅଲଗା ଟାଇମ୍ରେ ହଉ, କହନ୍ତି ଭୋର ସ୍ୱପ୍ନଟା ସତ ହୁଏ। ତ ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ଭୋର ଭୋର ଯଦି ଯେଉଁ ସ୍ୱପ୍ନଟା ଦେଖୁଛନ୍ତି, କହନ୍ତି ସେଇଟା ପ୍ରାୟ ସତ ହୁଏ। ତ ମାନେ ପ୍ରାୟ ସତ ହୁଏ କ'ଣ, ସେମିତି 100% ସିଓର ହେବେନି। ଯେହେତୁ ସ୍ୱପ୍ନରୁ ଜାଣି ହୁଏ ବୋଲି କହନ୍ତି, ଯଦି ଗୋଟେ କଥା ଅଛି, ସେଥିପାଇଁ ଗୋଟେ ରିଲେଟ୍ କରିକି ଆପଣ କରିପାରିବେ। ତ କହନ୍ତି କି ଯଦି ଆପଣ ପିଜୁଳିର ସ୍ୱପ୍ନ ଦେଖୁଛନ୍ତି, ସେଉ ଆପଲର ସ୍ୱପ୍ନ ଦେଖୁଛନ୍ତି, ଆମ୍ବ ସ୍ୱପ୍ନ, ପାଚିଲା ଆମ୍ବ ସ୍ୱପ୍ନ ଦେଖୁଛନ୍ତି, ଆଉ ଫ୍ରୁଟ୍ସ ଭିତରେ ହେଲା ଆମର କ'ଣ ତରଭୁଜ ସ୍ୱପ୍ନ ଦେଖୁଛନ୍ତି, ତ ଏସବୁ ସ୍ୱପ୍ନ ଦେଖିଲେ କହନ୍ତି କି ଯଦି ଭୋର ଟାଇମ୍ରେ ଦେଖୁଛନ୍ତି, ଆପଣ ଖାଆନ୍ତୁ ବା କେଉଁଠି ରଖା ହେଇଥାଉ ବା ଯାହା ବି ହେଇଥାଉ, ଯଦି ଆପଣ ଏସବୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ କହନ୍ତି ଏଇଟା ପୁଅ ମାନେ ପୁଅ ହେବାର ଚାନ୍ସ ଅଧିକା ଥାଏ। ସେଥିପାଇଁ ଏଇ ସ୍ୱପ୍ନ ଗୁଡ଼ାକ ଆସେ। ଆଉ ଗୋଟେ ଭୋର ଟାଇମ୍ରେ ଯଦି ଆସୁଥିବ, ତାହେଲେ ସତ ହେବ।
ସେମିତି ତ ଆମ ଦିନସାରା ଭିତରେ ଆମେ ଯାହା ଯାହା ଭାବୁ, ସେଟା ଯଦି ଆମେ ଶୋଇଲା ପରେ ସଡନ୍ ଆମେ ଦେଖିବା ସେଇ ସ୍ୱପ୍ନ, କାରଣ ମାଇଣ୍ଡରେ ସବୁବେଳେ ସେ ଜିନିଷ ଚାଲିଥାଏ। ତ ସେଇଟା ରାତିରେ ସ୍ୱପ୍ନ ଦେଖିଲେ ସେଇଟା ସତ ହେବନି, ଭୋର ଟାଇମ୍ରେ ଯେଉଁଟା ଦେଖିବେ ସେଇଟା ହିଁ ସତ ହୁଏ ବୋଲି କହନ୍ତି। ତ ଏଇ ଫଳ ଗୁଡ଼ାକ ଯଦି ଆପଣ ଦେଖୁଛନ୍ତି, କହନ୍ତି ଆପଣଙ୍କର ପୁଅ ହେବାର, ମାନେ ପୁଅ ହେବାର ଥାଏ ବୋଲି ଏଇ ସ୍ୱପ୍ନ ସବୁ ଆସେ। ଆଉ ଗୋଟେ ଝିଅ ହେବାର ଯେଉଁଟା ଥାଏ, କହନ୍ତି କି ମାନେ କ'ଣ କି କାକୁଡ଼ି ହେଲା, ଆମର ମୂଳା, ମାନେ ପରିବା ଜାତୀୟ ଜିନିଷ ଯଦି ଆପଣ ଦେଖୁଛନ୍ତି, ତାହେଲେ କହନ୍ତି କି ଏଇଟା ମାନେ ଝିଅ ହେବାର ଥାଏ ବୋଲି ଏଇ ସ୍ୱପ୍ନ ଆସେ। ଏମିତି ବାସ୍ ଗୋଟେ କଥା ଅଛି, ଆକୁ ନେଇକି ଆପଣ କେବେ 100% ସିଓର ହେବେନି। ଏସବୁ କେବଳ ଗୋଟେ ମାନେ ଗୋଟେ କଥା ରହିଯାଇଛି ବୋଲି ଗୋଟେ କଥା, ଆଉ ନହେଲେ ଏଥିରେ କିଛି ସେମିତି ସତ୍ୟତା ନାହିଁ। ଗୋଟେ ଫନ୍ ୱେରେ ନିଅନ୍ତୁ। ଯଦି ଆପଣ ଏଇ ସ୍ୱପ୍ନ ଆସୁଛି, ମେ ବି ପୁଅ ହେଇପାରେ, କି ଏଇ ସ୍ୱପ୍ନ ଯଦି ଆସୁଛି, ମେ ବି ଝିଅ ହେଇପାରେ। ଠିକ୍ ଅଛି। ତ ମୋ ପାଖକୁ ଗୋଟେ ଭଉଣୀଙ୍କର କମେଣ୍ଟସ୍ ଆସିଥିଲା, ସେଥିପାଇଁ ଭାବିଲି ତା ଉପରେ ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ଯେଉଁମାନେ ଅନ୍ୟମାନେ ବି ଯଦି କିଛି ଡାଉଟ୍ରେ ଥିବେ, ସେମାନେ ବି ଜାଣିପାରିବେ। ତ ଫଳ କଥା ତ ଆପଣଙ୍କୁ କହିଲି, ଯେଉଁ ଏଇ ଫଳ ଦେଖିଲେ ଯଦି ପୁଅ ହେବ ବା ଏଇ ଫଳ ଦେଖିଲେ ଝିଅ ହେବ। ସେମିତି କହନ୍ତି କି ଯଦି ଭଗବାନଙ୍କ ଭିତରେ ଆପଣ ମହାଦେବଙ୍କୁ ଦେଖୁଛନ୍ତି ବା କିଛି ମାନେ ମହାଦେବଙ୍କର ସାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ବି କହନ୍ତି କି ମାନେ ଏଇଟା ଭଲ, ଖରାପ ନୁହେଁ। କିଛି ଜଣଙ୍କୁ ଖରାପ ମାନନ୍ତି, କିନ୍ତୁ ଖରାପ ନୁହେଁ। ସାପ ସ୍ୱପ୍ନ ଦେଖିଲେ ବହୁତ ଭଲ। କିନ୍ତୁ ସାପ ଯଦି ଆପଣଙ୍କୁ କାମୁଡ଼ୁଥିବ, ଏଇ ସ୍ୱପ୍ନ ଦେଖିଲେ ଟିକେ ଖରାପ ବୋଲି କହନ୍ତି। ଯଦି ଆପଣ ଦେଖୁଛନ୍ତି ମାନେ ସାପ ସ୍ୱପ୍ନ ପ୍ରେଗନେନ୍ସି ସମୟରେ ତ ଆମେ ମହାଦେବ ମନ୍ଦିର ଯାଇପାରିବାନି, କିନ୍ତୁ ଯଦି ଦେଖୁଛନ୍ତି କିଛି ଖରାପ ନୁହେଁ। କାରଣ କହନ୍ତି ଯଦି ସ୍ୱପ୍ନରେ ମାନେ ଦେଖୁଛନ୍ତି ସାପ ସ୍ୱପ୍ନ, ତାହେଲେ ମହାଦେବଙ୍କ ମନ୍ଦିର ଯାଇ ଦର୍ଶନ କରିବା କଥା। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ତ ଆପଣ ଯାଇପାରିବେନି ସେଇ ସମୟରେ, ତ ସେମିତି କିଛି ଖରାପ ନୁହେଁ ଏଇଟା। ଏଇଟା ବହୁତ ଭଲ। ଯଦି ପ୍ରେଗନେନ୍ସି ସମୟରେ ଆପଣ ଦେଖୁଛନ୍ତି ତ ବହୁତ ଭଲ। ତ ଏଇଟା ଗୋଟେ ମନେ ପଡ଼ିଲା ଗୋଟେ କଥା, ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା କରିବିନି। ଭାବୁଥିଲି ଗୋଟେ ସର୍ଟକଟ୍ ଭିଡ଼ିଓ, ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି, କାରଣ ଦୁଇ ତିନି ଜଣଙ୍କ କୋଶ୍ଚିନ୍ ଏଇଟା ଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ କିଛି ବି ଯଦି କୋଶ୍ଚିନ୍ ଥିବ କି ଆ ଉପରେ ନେଇ କିଛି ଡାଉଟ୍ ଥିବ, ତାହେଲେ କିଛି କି ଆ ଉପରେ ଆପଣ କିଛି ଅଲଗା କିଛି ଯଦି ଜାଣିଥିବେ, ଏଇଟା କେତେ ଦୂର ସତ ହେଉଛି ବା କେତେ ଦୂର ମିଛ ହେଉଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।